ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଥରେ ଏକ ନ୍ୟୁ ବ୍ଲଗ୍କୁ ନେଇ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି and press the bell icon. ଆଜି ଆସନ୍ତୁ ଦେଖିବା ଆମ ଘରେ କ'ଣ ଚାଲିଛି। ଆଜି ପ୍ରତି ମାସର ସଂକ୍ରାନ୍ତିରେ ଆମ ଘରେ ପୂଜା ହୁଏ, ତ ଆଜି ବି ପୂଜା ଷ୍ଟାର୍ଟ ହେଇଯାଇଛି ଆଉ ଭାଇନା ଆସିଯାଇଛନ୍ତି। ମମି ଏଠି ସବୁ କିଛି ଜିନିଷ ସଜାଡ଼ିକି ଦେଉଛନ୍ତି ଆଉ ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି। ପୂଜାପୂଜି ସରିଲା ପରେ ମୁଁ ଏଠି ସକାଳର ବ୍ରେକଫାଷ୍ଟ ପାଇଁ ବନାଉଛି ଚୁଡ଼ା ଭଜା, ଚାହା ଆଉ ସିମେଇ। ତାପରେ ବାପାଙ୍କ ପାଇଁ ଏଠି ରୁଟି ଆଉ ଡାଲମା ବନାଉଛି। ଖାଉଛୁ ଚା? ପାଣିରେ ମାଛ ଖୋଜୁଛୁ? ପାଣିରେ ସେ କ'ଣ ଖୋଜୁଛି ବାବୁ? ଅନେଇଲା। ମାମୁଁ ବାହାରିଲଣି କୁଆଡ଼େ ଯିବେ ବୋଲି। ତୁ କାନ୍ଦିବୁ ହେଲା।
କଣ୍ଢେ।
ମମି ଏଠି ଡାଲମାରେ ଛୁଙ୍କ ଦେଉଛନ୍ତି। ତ ମମିଙ୍କ ହାତର ଡାଲମା ବଘରାଟା ନା ବହୁତ ଟେଷ୍ଟି ଲାଗେ, ସେଥିଲାଗି ମମି ଏଠି ଡାଲମା ଛୁଙ୍କ କରୁଛନ୍ତି। ତାପରେ ଆଜି ପଣସ କଠା ଆସିଛି ପ୍ରଥମ କରି। ଆଜି ପଣସ କଠାର ତରକାରୀ ହେବ। ଘରକୁ ପଣସ କଠା ଆସିଲା ମାନେ କାହାକୁ ବି କାଟି ଆସେନି, ମୋତେ ତ କାଟି ଆସେନି କି ମାଇଁକୁ ବି ଆସେନି, ମମି ହିଁ କାଟନ୍ତି ପଣସ କଠା। ହସ ହସ କି ହସ! ହାତୀ ହାତୀ ମାମା, ମାମା ହାତୀ। ହେ ହଛ ହଛ। ଅରୁଆ ଭାତ ଏଠି ହେଇସାରିଛି। ତାପରେ ଏଠି ଉଷୁନା ଭାତ ବସିଛି, ବାପା ତ ଅରୁଆ ଖାଇବେନି। ଆଉ ମୁଁ ଏଠି ପଣସ କଠା ତରକାରୀ ପାଇଁ ବୁଟ ଆଉ ଆଳୁ ବସେଇ ଦେଇଛି ପ୍ରେସରରେ। ତାପରେ ଏଠି ପଣସ ପକେଇବି। ଲୁଣ ହଳଦୀ ପକେଇକି ସିଝେଇ ଦେଉଛି। ପିଆଜ, ରସୁଣ, ଅଦା ମସଲା କଷିଆ ହେଇକି ହେବ ତରକାରୀ। ମମି ବନେଇବେ ତରକାରୀ। ଲାଡ ଏଠି ତାର ଖେଳିବାରେ ବ୍ୟସ୍ତ। ଆମ ନଟିଆକୁ ଛାଡ଼ିକି ମାମୁର ମାଇର ପଳେଇଛନ୍ତି। ଏଠି ନଟିଆ ଏକୁଟିଆ ଗାଧଉଛନ୍ତି।
ନଟିଆ ଏଠି ଏକୁଟିଆ ଗାଧଉଛନ୍ତି। ନଟିଆଙ୍କର ପୁରା ଫୁଲ୍ ତମେ ଦେଖିପାରିବ।
ଏ ଟାଇମ୍ରେ ତ ଘରେ କେହି ନାହାନ୍ତି, ଗୋଟିଏ ମାତ୍ର ପିଲା। ଆଉ ଏ ପିଲାଟି ଏତେ ନିଦରେ ଶୋଇଛି ଯେ ରାତିରେ ବୋଧ ହୁଏ ଯାଇଥିଲେ ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ। ମୁଁ ଏଠି ଉପରକୁ ଆସିଯାଇଛି, କିଛି ସଫାସଫି ବାକି ଅଛି, କରିନେବି ବୋଲି। ମମି ବନାଉଛନ୍ତି ତରକାରୀ। ଆତା ଆତା, ଆଚ୍ଛା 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 ଆଚ୍ଛା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ।